ପୁଣି 3 ଦଫା ଦାବିରେ କାଲି ଆନ୍ଦୋଳନକୁ ଓହ୍ଲାଇବେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ପ୍ରତିଶ୍ରୁତି ଦେଇଥିଲେ ବି 3 ମାସ ହେଲା କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅଭିଯୋଗ। ଭୁବନେଶ୍ୱର ମୁହାଁ ହେଉଛନ୍ତି ପ୍ରାଥମିକ ଶିକ୍ଷକ। ଧାରଣା ପାଇଁ ଅନୁମତି ଦେଲାନି କମିଶନରେଟ୍ ପୋଲିସ। ଶେଷରେ ନରମିଲା ଡ୍ରାଇଭର ସଂଘ। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ କଲେ ଘୋଷଣା। କହିଲେ, ମ୍ୟାଟ୍ରିକ ପରୀକ୍ଷା ଚାଲିଥିବାରୁ ଆନ୍ଦୋଳନ ନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଚକାଜାମ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ। 5ଟି ସ୍କୁଲର ରଙ୍ଗକୁ ନେଇ ବୟାନବାଜି। ବିରୋଧୀ ଦଳ ନେତାଙ୍କ କଟାକ୍ଷ। କହିଲେ, ପାକିସ୍ତାନ ରଙ୍ଗ କରିଦେଲେ ହେବନି ଉନ୍ନତି। ପ୍ରେସ୍ ରିଲିଜ ଜାରି କରି ଜୟନାରାୟଣଙ୍କୁ ପାଗଳ କହିଲା ବିଜେଡି। ସବୁଜ ରଙ୍ଗ ଯୋଗୁଁ ପରିବା ଖାଇବା ଛାଡ଼ିବାକୁ ଆହ୍ୱାନ ଦେଲେ ଅରୁଣ ସାହୁ। ଭୟ ବଢ଼ାଉଛି H3N2 virus. ଲକ୍ଷଣ ବଢୁଥିବାରୁ ସର୍ଭିଲାନ୍ସ ବଢ଼ାଇବାକୁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ମନଇଚ୍ଛା ଔଷଧ ନ ଖାଇବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଇନଫ୍ଲୁଏଞ୍ଜାରେ ଦେଶରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିପଜ୍ଜନକ ରିଲ୍ସ ନ କରିବାକୁ ସତର୍କ କଲା ଓଡ଼ିଶା ପୋଲିସ। ଶସ୍ତା ଲୋକପ୍ରିୟତା ପାଇଁ ଷ୍ଟଣ୍ଟ ନ କରିବାକୁ ଦେଲା ପରାମର୍ଶ। ବିଭିନ୍ନ ସମୟରେ ରିଲ୍ସ କରି ଯାଉଛି ଅନେକ ଜୀବନ। ଆଗକୁ ଲାଗିବ କି କୌଣସି କଟକଣା? ଦୀର୍ଘଦିନ ପରେ ପୁଣି ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଲେ ସାଂସଦ ଅନୁଭବ ମହାନ୍ତି। ବାପା ଅସୁସ୍ଥ ଥିବା ଦର୍ଶାଇ ଟ୍ୱିଟରରେ ହାତ ଯୋଡ଼ି ବର୍ଷାଙ୍କୁ କଲେ ଅନୁରୋଧ। ସହମତିରେ ବିବାହ ବିଚ୍ଛେଦ ପାଇଁ କଲେ ଗୁହାରି। ଏବଂ ବେଙ୍ଗାଲୁରୁରେ ଶବ, ଓଡ଼ିଶାରେ ଧାରଣା ଦେଇଛନ୍ତି ବାପା ମା। ଅର୍ଥ ଅଭାବରୁ ଆଣିପାରୁନାହାନ୍ତି ଝିଅର ମୃତଦେହ। 2 ବର୍ଷ ତଳେ ପ୍ରେମ ବିବାହ କରି ବେଙ୍ଗାଲୁରୁ ଚାଲିଯାଇଥିଲେ ନାବାଳିକା ସୁମିତ୍ରା।